ଜଳୁଛି ଜଙ୍ଗଲ। ରେଢ଼ାଖୋଲ ବନଖଣ୍ଡର ବିଭିନ୍ନ ରେଞ୍ଜରେ ଜଙ୍ଗଲମାନଙ୍କରେ ନିଆଁ ଲାଗିଛି। ତେବେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଜୀବଜନ୍ତୁ ମଧ୍ୟ ଅକାରଣରେ ମୃତ୍ୟୁବରଣ କରୁଛନ୍ତି। ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ଚନ୍ଦ୍ରପୁର, ଏହା ସହିତ ଚାରମାଳ, ବଡ଼ମାଳ ରେଞ୍ଜ, ନାକଟିଦେଉଳ, ବଡ଼ବାହାଳ ବନାଞ୍ଚଳର ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ନିଆଁ ଲାଗିଛି। ପ୍ରକୋପ ଏତେ ଜୋରରେ ଥିଲା ଯେ ବନ ବିଭାଗ ଆୟତ୍ତ କରିବାକୁ ନାଗେଦମ ହୋଇପଡ଼ିଥିଲା। ଖରାଦିନ ଆସିନଥିବା ବେଳେ ଏବେଠୁ ଜଙ୍ଗଲ ନିଆଁ ଚିନ୍ତାର କାରଣ ହୋଇଛି। ଅଧିକ ସୂଚନା ଏ ସମ୍ପର୍କରେ ଦେଉଛନ୍ତି ଆମ ରେଢ଼ାଖୋଲ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ।
ମୁଁ ବର୍ତ୍ତମାନ ରେଢ଼ାଖୋଲ ବନଖଣ୍ଡର ବଡ଼ବାହାଳ ରେଞ୍ଜର ଟାଲ ସଂରକ୍ଷିତ ଜଙ୍ଗଲରେ ବର୍ତ୍ତମାନ ଅଛି। ଦେଖୁଥିବେ ଆପଣମାନେ ସିଧାସଳଖ ପଛପଟର ଦୃଶ୍ୟ। ବନ ବିଭାଗ ନିଆଁକୁ କେମିତି ଆୟତ୍ତ କରିବେ ତାକୁ ନେଇ ପ୍ରୟାସ ଜାରି ରଖିଛନ୍ତି। ସେପଟେ ଜଙ୍ଗଲରେ ଥିବା ବନ୍ୟପ୍ରାଣୀ ଏବେ ଗାଁ ମୁହାଁ ହେଉଛନ୍ତି। ରେଢ଼ାଖୋଲ ବନଖଣ୍ଡରେ ଥିବା ବିଭିନ୍ନ ରେଞ୍ଜରେ ନିଆଁକୁ କେତେ ଶୀଘ୍ର ଆୟତ୍ତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।